ଆଜି ଭବାନୀପାଟଣା ଟାଉନ୍ ହଲ୍ରେ କଳାହାଣ୍ଡି ପୋଲିସ ତରଫରୁ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଏସ୍ପି କଳାହାଣ୍ଡି ଅଭିଳାଷ ଜି, ଏସ୍ଡିପିଓ କେସିଙ୍ଗା ଶ୍ରୀ ରୋହିତ ବର୍ମା, ଶ୍ରୀ ଆର୍ କାଳିଆ ଭରଣ, ଡିଏଫ୍ଓ ସାଉଥ୍ ଡିଭିଜନ ଶ୍ରୀ ସଞ୍ଜୟ ଶତପଥୀ, କୁଳପତି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଚେୟାରମ୍ୟାନ୍ ଜିଲ୍ଲା ପରିଷଦ କଳାହାଣ୍ଡି ଶ୍ରୀମତୀ ସଂଯୁକ୍ତା ବେହେରା, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଭବାନୀପାଟଣା ଶ୍ରୀ ସୁରେନ୍ଦ୍ର କୁମାର ଜାଲ, ବ୍ୟାଙ୍କ ମ୍ୟାନେଜର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ପ୍ରାରମ୍ଭରେ ମଞ୍ଚାସୀନ ଅତିଥି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ବ୍ରଜବିହାର ଶିଶୁ ମନ୍ଦିରର ଛାତ୍ରୀଗଣ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରଥମେ ଏସ୍ପି ଅଭିଳାଷ ଜି ସାଇବର ଜନିତ ଅପରାଧକୁ ସଚେତନତା ମାଧ୍ୟମରେ କିପରି ରୋକାଯାଇପାରିବ ତାଙ୍କ ଅଭିଭାଷଣରେ କହିଥିଲେ ଏବଂ ଶ୍ରୀ ସଞ୍ଜୟ ଶତପଥୀ, କୁଳପତି କଳାହାଣ୍ଡି ବିଶ୍ୱବିଦ୍ୟାଳୟ, କବିତା ମାଧ୍ୟମରେ ସାଇବର ସଚେତନ କରିଥିଲେ। ପୋଲିସ ତଥା ସ୍ଥାନୀୟ କଳାକାରମାନଙ୍କ ପକ୍ଷରୁ ଗୀତ ଓ ନାଟକ ମାଧ୍ୟମରେ ସାଇବର ଅପରାଧ ନିୟନ୍ତ୍ରଣ ଜନିତ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ସଭା ଶେଷରେ ଟାଉନ୍ ଥାନା ଭାରପ୍ରାପ୍ତ ଅଧିକାରୀ ଯଶବନ୍ତ ହିଆଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଏସ୍ପି କଳାହାଣ୍ଡି ଅଭିଳାଷ ଜି ଓ ଅନ୍ୟ ଅତିଥି ବୃନ୍ଦ ପତାକା ଦେଖାଇ ସାଇବର ସୁରକ୍ଷା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଆଜିଠାରୁ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ, ସ୍କୁଲ ଓ କଲେଜ ଓ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ଭ୍ରମଣ କରି ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରିବେ। ଅକ୍ଟୋବର 8 ତାରିଖ ସକାଳେ ସହରାଞ୍ଚଳରେ ମିନି ମାରାଥନ ଓ 14 ତାରିଖରେ ବରିଷ୍ଠ ନାଗରିକମାନଙ୍କୁ ସଚେତନ କରିବାକୁ ସନ୍ଧ୍ୟାକାଳୀନ ଭ୍ରମଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଜିର ଏହି କାର୍ଯ୍ୟକ୍ରମ ବିଭିନ୍ନ ମିଶନ ଶକ୍ତି ମହିଳା, ବିଶିଷ୍ଟ ନାଗରିକ, ଶିକ୍ଷକ, ଛାତ୍ର, ପୁଲିସ ଅଧିକାରୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା ସଭାରେ ଯୋଗଦାନ କରି ଆଜିର ଏହି ସାଇବର ସୁରକ୍ଷା ସଚେତନ ସଭାକୁ ସଫଳ କରିଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁପ୍ରଜା ସାହୁଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।